କିଏ ପ୍ରଥମେ ମହାତ୍ମା ଗାନ୍ଧୀକୁ ଜାତିର ପିତା ବା ଫାଦର ଅଫ୍ the ନେସନ୍ ବୋଲି ପ୍ରଥମେ ସମ୍ବୋଧନ କରିଥିଲେ? ତେବେ ଆମେ ଜାଣିବା, 1944 ମସିହାରେ ସିଙ୍ଗାପୁରରୁ ଦେଶବାସୀଙ୍କୁ ଉତ୍ସାହିତ କରିବା ପାଇଁ ଜଣେ ଭାରତୀୟ ରେଡ଼ିଓ ବାର୍ତ୍ତା ମାଧ୍ୟମରେ ଗାନ୍ଧିଜୀଙ୍କୁ ପ୍ରଥମେ ଜାତିର ପିତା ବୋଲି ସମ୍ବୋଧନ କରିଥିଲେ। ସେ ଅନ୍ୟ କେହି ନୁହନ୍ତି, ଗାନ୍ଧିଜୀ ଓ ତାଙ୍କର ଚିନ୍ତାଧାରା ବା ଭାବଧାରା ବା ଯେଉଁ ଆମର ସ୍ୱାଧୀନତା ପାଇଁ ଯାହା ଚାଲିଥିଲା ତାହା ଏକ ନଥିଲେ ମଧ୍ୟ ସେ ଏହା କରିଥିଲେ। ପରେ ଭାରତ ସରକାରଙ୍କ ଦ୍ୱାରା ଅପ୍ରେଲ 4, 2012 ମସିହାରେ ସରକାରୀ ଭାବେ ସ୍ୱୀକୃତ ଦିଆଯାଇଥିଲା ଯେ ମହାତ୍ମା ଗାନ୍ଧୀ ହେଉଛନ୍ତି ଫାଦର ଅଫ୍ the ନେସନ୍ ବା ଜାତିର ପିତା। ସେ ଅନ୍ୟ କେହି ନୁହନ୍ତି, ଆମର ଅତି ପ୍ରିୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତ ଦର୍ଶକ ବନ୍ଧୁ।